ବନ୍ୟା ପରିସ୍ଥିତି ପରେ କେଉଁଭଳି ଅଛନ୍ତି ଟିକରପଡ଼ାବାସୀ? ଗତ 2 ଦିନ ତଳେ ଲଗାଣ ବର୍ଷା ପାଇଁ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ସେହିପରି ଅନୁଗୁଳ ଜିଲ୍ଲାର ଟିକରପଡ଼ା ପଞ୍ଚାୟତରେ ବନ୍ୟା ପରିସ୍ଥିତି ପାଇଁ ଘାଟ ସାହି, ମଝିପଡ଼ା, ବେହେରା ସାହି, ଗଇଁଦି ଗାଁଗୁଡ଼ିକ ପ୍ରଭାବିତ ହୋଇଥିଲା। ଯାହାଫଳରେ ପ୍ରଶାସନ ପକ୍ଷରୁ ଟିକରପଡ଼ାବାସୀଙ୍କୁ ବନ୍ୟା ଆଶ୍ରୟ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଦିଆଯାଇଥିଲା। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଚିକିତ୍ସା ପାଇଁ ବି ମଧ୍ୟ ବ୍ୟବସ୍ଥା କରାଯାଇଥିଲା ପ୍ରଶାସନ ପକ୍ଷରୁ। ଆଜି ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ଏନେଇ ଟିକରପଡ଼ା ପଞ୍ଚାୟତର ସରପଞ୍ଚ ସୌମ୍ୟରଞ୍ଜନ ସାହୁ ପ୍ରତିକ୍ରିୟା ରଖିଛନ୍ତି।
ଆମେ ଆଶ୍ରମରେ ଅଛନ୍ତି, ସୁରକ୍ଷିତରେ ଅଛନ୍ତି, ସ୍କୁଲରେ ଅଛନ୍ତି, ପଞ୍ଚାୟତ ଅଫିସରେ ଅଛନ୍ତି। ବର୍ତ୍ତମାନ ଶୁଖିଲା ଚୁଡ଼ା ଖାଦ୍ୟ ଦିଆଯାଇଛି, ସକାଳୁ ସକାଳୁ ଦିଆଯାଇଛି। ରନ୍ଧା ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଉଛି। ଆଉ କିଛି ସମୟ ପରେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ। ଏହିପରି ବ୍ୟବସ୍ଥା ସବୁ ରଖାଯାଇଛି ଲୋକମାନଙ୍କୁ।
ବାସିନ୍ଦା ଆମର କେତୋଟି ଗାଁ ବନ୍ୟା?
ଆମର ଟିକରପଡ଼ାର ଘାଟ ସାହି ଆମର 200ରୁ 250 ଲୋକକୁ ନେଇକି ଆମେ ବିସ୍ଥାପିତ କରିକି ନେଇକି ଆଶ୍ରମରେ ଜାଗା ଦେଇ ରଖାଯାଇଛି। ସ୍କୁଲ ରଖାଯାଇଛି, ପଞ୍ଚାୟତ ଅଫିସରେ ମଧ୍ୟ ରଖାଯାଇଛି।
ବେହେରା ସାହି ଆଉ କୋଉ ଗାଁ ଏଇଭଳିଆ?
ହଁ, ଆମର ଗଇଁଦି, ବେହେରା ସାହି, ମଝିପଡ଼ା ସେ ମଧ୍ୟ ଯୋଉ ରାସ୍ତା ଗୁଡ଼ିକୁ ମଧ୍ୟ ପାଣି ପ୍ରବେଶ କରିଥିଲା। ତାପରେ ପାଣି ଧୀରେ ଧୀରେ କମି ଯାଇଛି, ସେ ରାସ୍ତା ଉପରୁ ମଧ୍ୟ ପାଣି ହଟି ଯାଇଛି।
ତାଙ୍କ ପକ୍ଷରୁ ଯେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ଲୋକମାନଙ୍କ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଆଉ ଆପଣଙ୍କ ପଞ୍ଚାୟତ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା?
ଆମ ବ୍ଲକ ତରଫରୁ ଆମର ଶୁଖିଲା ଖାଦ୍ୟ ଦିଆଯାଇଥିଲା ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଛି। ଆମର ଯେଉଁ ଲୋକମାନେ ଅଛନ୍ତି ଆଶ୍ରମରେ ଯାଇକି ଆମେ ଯେଉଁଟାକୁ ରେସ୍କ୍ୟୁ କରି ନେଇକି ବିସ୍ଥାପିତ କରି ସେଇ ଲୋକକୁ ଦିଆଯାଇଛି କେବଳ।
ରେସ୍କ୍ୟୁ କରାଯାଇଥିଲା, ଅନୁଗୁଳ ଅଗ୍ନିଶମ ବାହିନୀ ଆସିଥିଲେ, ଓଡ୍ରାଫ ଟିମ୍ ଆସିଥିଲେ?
ନାଇଁ, ଆମେ ନିଜେ ଲୋକକୁ ସ୍ଥାନାନ୍ତରିତ କରିଥିଲୁ। ନିଜେ ଆମେ ସାହାଯ୍ୟ କରିକି ଲୋକ ଗାଡ଼ିକି ଡାକି ଲୋକର ଜିନିଷ ଆଦି ବୋହିକି ନିଜେ ଆମେ କରିଥିଲୁ। ହଁ, ତାପରେ ଓଡ୍ରାଫ ଟିମ୍ ଆସିଥିଲେ ଦେଖିବା ପାଇଁ।
ମେଡ଼ିକାଲ ପକ୍ଷରୁ କିଏ ଆସିଥିଲେ?
ହଁ, ମେଡ଼ିକାଲରୁ ଆମ କର୍ତ୍ତୃପକ୍ଷ ଆସିଥିଲେ, କାଲି ବୁଲୁଥିଲେ ଆସିକି, ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଚେକିଂ କରୁଥିଲେ, ଲୋକଙ୍କର ସବୁ କରୁଥିଲେ ବ୍ୟବସ୍ଥା।
ଆଗକୁ ତ ଆଶଙ୍କା ରହିଛି ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପାଇଁ, ତା ଉପରେ କ'ଣ ଆପଣ ଆମ ମାଧ୍ୟମରେ?
ଯଦି ଆ ପରେ ଯଦି ବନ୍ୟା ହେବାର ଅଛି, ମୁଁ ପ୍ରଶାସନକୁ ନିବେଦନ କରୁଛି ଯେ କି ଆହୁରି କିଛି ସୁବିଧା ଭାବରେ ଲୋକ।